ଆଜି ନବରଙ୍ଗପୁର ପ୍ରେସ୍ କ୍ଲବ ଠାରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ। ସରକାରୀ କର୍ମଚାରୀ ଓ ଅଧିକାରୀମାନେ ବ୍ୟାପକ ଦୁର୍ନୀତିରେ ଲିପ୍ତ ରହୁଥିବା ଯୋଗୁଁ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଗଭୀର ଚିନ୍ତା ପ୍ରକଟ କରିଛି। ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ନବରଙ୍ଗପୁର ସ୍ୱର୍ଗତ ଲକ୍ଷ୍ମୀଚନ୍ଦ୍ର ଦାସ ପ୍ରେସ୍ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘର ଉପଦେଷ୍ଟା ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ହାଇକୋର୍ଟର ବରିଷ୍ଠ ଓକିଲ ସୁବ୍ରତ ନନ୍ଦ, ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା, ନବରଙ୍ଗପୁର ଜିଲ୍ଲା ଶାଖା ସଭାପତି ଈଶ୍ୱର ରାଓ ଉପସ୍ଥିତ ରହି ଦୁର୍ନୀତି ବିରୁଦ୍ଧରେ ସବୁ ସ୍ତରର ଉଦ୍ୟମ କରିବାକୁ ଆହ୍ୱାନ କରିଛନ୍ତି। ଦୁର୍ନୀତିମୂଳକ କାର୍ଯ୍ୟକୁ ସମସ୍ତେ ନିନ୍ଦା କରିବା ଆବଶ୍ୟକ ବୋଲି କହିଛନ୍ତି। ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରେ ରାଜ୍ୟରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଗଣମାଧ୍ୟମର ଭୂମିକାକୁ ସଦା ସର୍ବଦା ନୈତିକ ସମର୍ଥନ ଜଣାଇ ଆସିଛି ରାଜ୍ୟ ଭ୍ରଷ୍ଟାଚାରୀ ବିରୋଧୀ ସଂଗଠନ। ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଦୁର୍ନୀତି ବିରୋଧୀ ସହାୟତା କେନ୍ଦ୍ର ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ ଅବିଭକ୍ତ କୋରାପୁଟ ଜିଲ୍ଲାର ଧାନ ସଂଗ୍ରହ କ୍ଷେତ୍ରରେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ପାଇଁ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ପଟ୍ଟା ଏବଂ ଗୋଟେ ଖାତା ନମ୍ବର ସବୁ ଦେଇ ତାଙ୍କେ ନିଜେ ତାଙ୍କ ନିଜ ପରିବାରକୁ ଧରିକି ସେମାନେ ଚାଷୀ କାର୍ଡ଼ ଗୁଡ଼ା କରିଛନ୍ତି, ଯେଉଁ କାର୍ଡ଼ ଗୁଡ଼ା ଦ୍ୱାରା ଅନ୍ୟାନ୍ୟ ଚାଷୀମାନେ ଜଣଙ୍କର 100 ଏକର ଜମି।
ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ସାମ୍ବାଦିକମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଆମ ରାଜ୍ୟରେ ଦୁର୍ନୀତିର ମାତ୍ରା ଅନ୍ୟ ରାଜ୍ୟ ଅପେକ୍ଷା ବେଶୀ, ଏକଥା ଭିଜିଲାନ୍ସ ବିଭାଗ କହୁଛି। କାରଣ ଦୁର୍ନୀତିର ମାତ୍ରା ଯେତେବେଳେ ବଢ଼ିଛି, ଭିଜିଲାନ୍ସ କେସ୍ ମଧ୍ୟ ସେ ଅନୁସାରେ କରାଯାଇଛି। ଏଭଳି ପରିସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କୁ ଆତ୍ମସାତ କରାଯାଉଛି। ମାର୍ଚ୍ଚ ମାସରେ ନବରଙ୍ଗପୁରଠାରେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଏ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଆରମ୍ଭ କରାଯିବ ଏବଂ ଯେଉଁମାନେ ଅଭିଯୋଗ କରିବା କଥା ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିବେ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କୀୟ ଏକ ଚିଠା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରାଯିବ। ବିଭିନ୍ନ ବିଭାଗ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସାଧାରଣ ଲୋକ ସଜାଗ ହେବାର ଆବଶ୍ୟକତା ରହିଛି। ଯେଉଁଠି ରାଜ୍ୟରେ ବିରୋଧୀ ଦଳ, ବୁଦ୍ଧିଜୀବୀ, ଗଣସଂଗଠନ ମାନେ ସରକାରୀ ବିରୋଧୀ ଅର୍ଥ ଯେଉଁ କାର୍ଯ୍ୟକ୍ରମ ଏବଂ ଲୁଟ୍ରେ ସହିତ ଲୋକଙ୍କ ପାଖରେ ସ୍ୱରକୁ ପହଞ୍ଚେଇ ପାରୁନାହାନ୍ତି, ଗଣମାଧ୍ୟମ ମାନେ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ତାକୁ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ସବୁବେଳେ ସମର୍ଥନ କରୁଛି। ଆଶା କରୁଛି ଆଗାମୀ ଦିନରେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇକୁ ଆମେ ପୂର୍ଣ୍ଣ ସହଯୋଗ ଦେବୁ ଏବଂ ଆଶା କରୁଛୁ ଯେ ଦୁର୍ନୀତିର ମାତ୍ରା କମିବା ଦିଗରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆପଣମାନେ ସାହାଯ୍ୟ ସହଯୋଗ ଦେବେ। ରାଜ୍ୟର ପ୍ରଗତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଅଭିବୃଦ୍ଧି ସବୁ ସର୍ବୋପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଅର୍ଥକୁ ଯେଉଁ ସରକାରୀ ଅଧିକାରୀମାନେ ଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେଉଁ ଅଧିକାରୀମାନେ ଲୁଟ୍ରେ ସାମିଲ ଅଛନ୍ତି, ତାଙ୍କୁ ଯେଉଁ ପଦସ୍ଥ ଲୋକମାନେ ଏଠି ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ, ରାଜନୈତିକ ଲୋକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଠିକ୍ ଭାବରେ ପରିଚାଳନା କରିପାରୁନି, ତାକୁ ସାହାଯ୍ୟ କରିପାରୁନି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.